ଓଡ଼ିଶା ଗଣମାଧ୍ୟମ ଜଗତର ଚର୍ଚ୍ଚିତ ତଥା ନିର୍ବିବାଦୀୟ ସାମ୍ବାଦିକ ତଥା ପ୍ରମେୟ ନ୍ୟୁଜ୍ ସେଭେନର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହମ୍ମଦ ଆସଲମ ଗତକାଲି ହଠାତ୍ ଗୁରୁତର ହୋଇପଡ଼ିବା ପରେ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ଭୁବନେଶ୍ୱର ସ୍ଥିତ ଅମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସେଠାରେ ତାଙ୍କର ଏକ ବଡ଼ ଧରଣର ଅସ୍ତ୍ରୋପଚାର କରାଯାଇଛି। ତେବେ ତାଙ୍କ ଅସୁସ୍ଥ ଖବର ପ୍ରଚାରିତ ହେବା ପରେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଓଡ଼ିଶାର ଅଗ୍ରଣୀ ସାମ୍ବାଦିକ ସଂଗଠନ ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି କିଡ଼ିଙ୍ଗ ନିକଟସ୍ଥ ପ୍ରତ୍ୟକ୍ଷ ବଞ୍ଜାରୀ ଦେବୀଙ୍କ ମନ୍ଦିରରେ ସାମୂହିକ ପ୍ରାର୍ଥନା ଓ ଦୀପଦାନ କରିଛନ୍ତି। ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ସଭାପତି କୈଳାସ ସାହୁ, ସାଧାରଣ ସମ୍ପାଦକ ସୁଶୀଲ କୁମାର ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାମ୍ବାଦିକ ତଥା କଳାହାଣ୍ଡି ଓଟିଭି ପ୍ରତିନିଧି ରାଜକୁମାର ସିଂଦେଓ, ପିଡବ୍ଲ୍ୟୁଡି ମିଡିଆ ଆସୋସିଏସନର ଉପଦେଷ୍ଟା ସନ୍ତୋଷ କୁମାର ତୁଳ, ଆସୋସିଏସନର ସଭାପତି ନୀଳେଶ କୁମାର ନାଗ, ଜଗନ୍ନାଥ ନାୟକ, କର୍ମକର୍ତ୍ତା ହୃଷିକେଶ ମାଝୀ, ମୁନା ପ୍ରଧାନୀ, ମନୋଜ ଦୋରା, ଦେବାନନ୍ଦ ମାଝୀ, ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ଈଶ୍ୱର ବଗର୍ତ୍ତି, ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ କେଶବ ଚନ୍ଦ୍ର ବାରିକ, ଉପେନ୍ଦ୍ର ଶବର, ଉମେଶ ମାଝୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିର ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।